ଭାଇମାନେ, ସକାଳୁ ସକାଳୁ ଆଜି ସକାଳୁ ସକାଳୁ ପହଞ୍ଚିଗଲା ପୁରା ଚିଲିକା କଙ୍କଡ଼ା। ଦେଖନ୍ତୁ କେଡ଼େ କେଡ଼େ ହେଇଛି। ଆଉ ସକାଳୁ ସକାଳୁ ଆମ ଭାଇ ଆସିଥିଲେ ତ ଦେଇ ଦେଇ ପଳେଇଲେ ଗୋଟେ ପେଟିରେ। ଆଉ କଙ୍କଡ଼ା ଦେଖନ୍ତୁ, ଏଇଟା ଜମା ମୁଁ ଆଗରୁ ଜମା ଏମିତି ଖିଆ ହେଇନଥିଲା, ପ୍ରଥମ ଥର ପାଇଁ କଙ୍କଡ଼ା ଆସିଛି ଘରକୁ। ଆଉ ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଗୋଟାକ ମାନେ 700, 600, 700 ହେବ। କେତେ ସୁନ୍ଦର ଦେଖାଯାଉଛି କଙ୍କଡ଼ା। ଏଇ ହାଣ୍ଡିରେ ଆମର ରଖାହେଇଛି କଙ୍କଡ଼ା। ଦେଖନ୍ତୁ, ଦେଖୁଛି ଆପଣଙ୍କୁ କେତୋଟି କଙ୍କଡ଼ା ଅଛି। ଟେକିଲି ଚାପା ଉଡ଼ିଆ ହେଇଥିଲା ଆମର। ଏଇଟା ଆମର ପୁରୁଣା ହାଣ୍ଡିଟା, ଆ ଭିତରେ ଅଛି ଦେଖନ୍ତୁ, 1, 2, 3, ତାପରେ ଅଛି। ଏଇଟା ପ୍ରଥମ କଙ୍କଡ଼ା ବାହାର କରିବା, ଦେଖିବା। ଓହ, କେଡ଼େ କେଡ଼େ ଗୋଡ଼ ଟଙ୍କ ହେଇଛି ଦେଖନ୍ତୁ, ବନ୍ଧା ହେଇଛନ୍ତି ସୁତୁଲିରେ ସବୁ, ଏଇଟା ସବୁ ବନ୍ଧା ହେଇଛନ୍ତି। ଛାଡ଼ିଦେଲେ ମାନେ ଦୌଡ଼ିବେ। ଆଖି କେଡ଼େ କେଡ଼େ ପୁରା। ଦେଖନ୍ତୁ ନୀଳ କଙ୍କଡ଼ା ଇଏ, କେଡ଼େ କେଡ଼େ କଙ୍କଡ଼ା ହେଇଛନ୍ତି କଙ୍କଡ଼ା। ଏଇଟା ସୁତୁଲି ବନ୍ଧା ହେଇଛି। ଏଇଟା ହେଲା ଅଣ୍ଡିରା କଙ୍କଡ଼ା। ଦେଖନ୍ତୁ ପୁରା ଭଲ ଲାଗି ଦେଖନ୍ତୁ ଅଣ୍ଡିରା କଙ୍କଡ଼ା ଏଇଟା। ତାର ଯେଉଁ ଅଣ୍ଡିରା କଙ୍କଡ଼ା ଜାଣିବେ କିପରି, ତାର ଯେଉଁ ମଝି ଏଇଟା ଗୋଟେ ଥିବ ଗାଲି ଭଳିଆ, ସେଇଟା ସରୁଆ ଥିବ। ଦେଖନ୍ତୁ ତା ଟାଙ୍କଟା କେତେ ମୋଟା। ଆଉ ଏଇ ହାଣ୍ଡିରେ ଆହୁରି ଅଛି କେତେଟା, ଦେଖିବା। ଦେଖନ୍ତୁ ତା ଆଖି କେମିତି ଦେଖାଯାଉଛି, ପୁରା ଅନେଇଛି ସେତିକି, ମାନେ ପଳେଇବ, ଛାଡ଼ିଦେଲା ମାନେ ପଳେଇବେ। ଆଉ ଏମାନେ ଲୁଣି ପାଣିରେ ରହିକି ଅଭ୍ୟାସ ହେଲା କି କେମିତି ହେଇଛନ୍ତି ଦେଖନ୍ତୁ। ଏଇଟା ଅଣ୍ଡିରା, ଦେଖନ୍ତୁ ତା ପଛପଟା କେମିତି ସରୁଆ ହେଇକି ଅଛି ତାର ଗାଲି ଭଳିଆ ତାଙ୍କର ସେଇଟା ପେଟ। ଏଇଟା ରଖ, ଏଥିରେ ରଖିବା। ପାଣିଟା ଢାଳିଦେବା, ଆଦୌ ଖାଲି କରିବା କଙ୍କଡ଼ା। ବାହାର କଲି କଙ୍କଡ଼ାଟା, ଆଦୌ ରଖିଲି। ଅଣ୍ଡିରା କଙ୍କଡ଼ା ଏଇଟା। ଏଇଟା ଅଣ୍ଡିରାଟା ଦେଖନ୍ତୁ କେମିତି ହେଇଛି, ପୁରା ରେଡ଼ି। ଦେଖୁଛନ୍ତି ତ ଅଣ୍ଡିରା କଙ୍କଡ଼ା। ଆଉ ଗୋଟେ ବାହାର କରା, ଦେଖନ୍ତୁ ମାଇ କଙ୍କଡ଼ା ଏଇଟା। ତା ପେଟ ଦେଖନ୍ତୁ କେମିତି ଚଉଡ଼ା ଟାଇପ୍ର ହେଇଛି, ଗାଲି ଚଉଡ଼ା ଭଳିଆ ଗାଲି ହେଇଥିବ ଯଦି ଏଇଟା ମାଇ କଙ୍କଡ଼ା। ତାର ଦେଖନ୍ତୁ ପର ଭଳିଆ ଅଛି ଲାଷ୍ଟ ଗୋଡ଼ରେ, ଗାଲି ଭଳିଆ ଅଛି। ପୁରା ତାଜା ଅଛନ୍ତି, ବଞ୍ଚିଛନ୍ତି। ଏଇଟା ତା ମୁହଁ। ଟାଙ୍କ ଚାରିଟା, ସେଇଟା ଗୋଟେ ପାଞ୍ଚଟା, ଚାରିଟା ସରୁ ସରୁ ଟାଙ୍କ, ଗୋଟେ ବଡ଼ ଟାଙ୍କ, 10ଟା ଗୋଡ଼, ବଡ଼ ଗୋଡ଼ ଯୋଉଟେ। ଓ ଆଉ ଗୋଟେ ବି ମାଇ କଙ୍କଡ଼ା। ଏଇଟା ଦେଖିବା କୋଉ କଙ୍କଡ଼ା, ଅଣ୍ଡିରା ନା ମାଇ। ଏ ବାହାରୁନାହାନ୍ତି, ପୁରା ଭିଡ଼ି ଭାଡ଼ି ରଖନ୍ତି। ଏଇଟା ଦେଖନ୍ତୁ, ଏଇଟା କୋଉ କଙ୍କଡ଼ା ଦେଖିବା। ଏଇଟା ବି ମାଇ କଙ୍କଡ଼ା। ଦେଖନ୍ତୁ କେମିତି ଚଉଡ଼ା ଅଛି ତାର, you ଭଳିଆ ଦେଖୁଛନ୍ତି ତ। ରଖା ହେଲା ଏଇଥିରେ। ତାପରେ ହାଣ୍ଡିକି ମୁଁ ପୁରେଇ ଦେଉଛି ଏଇଥିରେ। ମୁଁ ପାଣି ଗରମ କରିବି ଛୋଟିଆ ଇଏରେ। ଚାରୋଟି କଙ୍କଡ଼ା ଅଛି, ଗୋଟିଏ ଅଣ୍ଡିରା, ତିନୋଟି ମାଇ ଅଛନ୍ତି ତା ଦେହରେ। ଦେଖୁଛନ୍ତି ଏଇ କଙ୍କଡ଼ା କେମିତି ମୁଁ ଡ୍ରେସିଂ କରିବି ଆପଣ ଦେଖିବେ।
କହିଦେବି କେଉଁ ଟାଇପ୍ର ଆପଣ କରିବେ ଡ୍ରେସିଂ। ଆଉ କଞ୍ଚାରେ ଆପଣ ଯଦି ଡ୍ରେସିଂ କରୁଛନ୍ତି କଙ୍କଡ଼ା, ତାହେଲେ କଞ୍ଚାରେ କଲେ କ'ଣ ତା ରସଟା ବାହାରିଯିବ, ଜଣାପଡ଼ିବନି। 1, 2, 3, 4ଟା। ଏଇନା ଦେଖନ୍ତୁ, ତଳେ ଛାଡ଼ୁଛି, କେତେ ଜୋରରେ ଯାଉଛି ଦେଖନ୍ତୁ। ଦେଖନ୍ତୁ ପୁରା କଙ୍କଡ଼ାର ଫୁଲଟା। ଏ ଦୁଇଟା ଗୋଡ଼ ଅଛି ପତା ଭଳିଆ ତାର। ଏ ଆରାମ କରିଦେଲା, ଦେଖ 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 କେମିତି ଯାଉଛି। ଗଲା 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 ଗଲା, ଧର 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 ଧର, ପଳେଇବ। ଟିକେ 2 ମିନିଟ୍ ଥାଉନି, ସେ ସବୁ ଏ ଘରରେ ଏ କଣରେ ସେ କଣରେ ପଶିଯିବେ। ଦେଖନ୍ତୁ, ରଖା ହେଲା। ଆଉ ଗରମ ପାଣି ବସେଇଛି, ଗ୍ୟାସ୍ ଲଗେଇଛି, ତାତୁଛି। ତାତିଗଲା ପରେ ଏଥିରେ ଢଳାଯିବ ପାଣି। ଆଉ ଏମିତି ପୁରା ରେଡ଼ି। କେମିତି ଚାଲୁଛନ୍ତି ଦେଖନ୍ତୁ ତା ଭିତରେ। ପରମ ଆଉ ଅଳ୍ପ ସମୟ, ପାଣି ରେଡ଼ି ହେଇଗଲା, ତାତିଗଲା ପୁରା, ଢାଳିବା। ଆଜି ରବିବାର ଜମିଲା ପୁରା ଚିଲିକା କଙ୍କଡ଼ା। ପାଣି, ଗରମ ପାଣି ଦିଆହେଲା। ଗରମ ପାଣି ଆପଣ ଦେଇକି ତାକୁ 10-15 ମିନିଟ୍ ଛାଡ଼ିଦେବେ। 10-15 ମିନିଟ୍ ଛାଡ଼ିଦେଲେ ସେ ପୁରା ଆଉ କିଛି ବଞ୍ଚି ନଥିବେ, ସବୁ ସ୍ଥିର ହେଇଥିବେ। 10 ମିନିଟ୍ ଛାଡ଼ିଦେବା, ଘୋଡ଼େଇ ଦେବା। ତାପରେ ଏଇ କଙ୍କଡ଼ାକୁ ମୁଁ ପ୍ରଥମ ଥର ଆମର ଆଜି ଆସିଲା, ଆଉ ତାକୁ ରୋଷେଇ ବି କରିବି। ଆପଣ ଦେଖିବେ ଭଜା ହେଉଛି କେମିତି କରୁଛି, ଡ୍ରେସିଂ କେମିତି କରୁଛି, ବନେଇବି କେମିତି ଦେଖନ୍ତୁ। ଘୋଡ଼େଇ ଦେଲି, 10 ମିନିଟ୍ ଛାଡ଼ିଦେଲି। 10 ମିନିଟ୍ ପରେ ଖୋଲିବା, ଆସିଗଲା। 10 ମିନିଟ୍ ପରେ ଆଣିଲି, ଦେଖନ୍ତୁ। ପ୍ରଥମେ ତାର ଯେଉଁ ଗାଲିଟାକୁ ଚିରିକି ବାହାର କରିବେ। ତାପରେ ଟାଙ୍କରା ତ ଟାଙ୍କ ଗୁଡ଼ାକ ଅଟୋମେଟିକ୍ ବି ଝଡ଼ି ଯାଇଥିବ, ଗରମ ପାଣିରେ ଗଳିଯିବ ତାର। ଆଉ ସେଇ ପେଟିଟା ଯେଉଁ ଦେଖନ୍ତୁ, ସେଇ ପେଟିରେ ଆଇଥିଲା। ସେଇ ପେଟିରେ ସବୁ ଗୋଟେ ଗୋଟେ କଣା ହେଇଥିଲା। ତାପରେ ତାକୁ ପାଣି ଏଟା ଗଳି ପଡ଼ୁଛି ତା ରସ ଗୁଡ଼ାକ। ରେଡ଼ି ହେଲା। ମୁଁ ଯାଉଛି କଂସାଟା ଆଣିବି, ତା ରସ ଗୁଡ଼ା ରଖିବି। ଏଇ ଯେଉଁ ହଳଦିଆ ପଡ଼ିଛି ରସ ଗୁଡ଼ାକ। ସକାଳୁ ସକାଳୁ ହେଇଛି ଏବେ। ତାକୁ ଡ୍ରେସିଂ କରିବାକୁ ଗଲେ, ଡ୍ରେସିଂ ସିଝା ପାଣିରେ କଲେ ସାଙ୍ଗେ ସାଙ୍ଗେ ହେବ, କଞ୍ଚା କଲେ ଆପଣଙ୍କୁ ଡେରି ହେବ, କାରଣ ହାର୍ଡ଼ ହେଇଥିବ। ତା ରସଟା ଦେଖନ୍ତୁ କେତେ ବାହାରିଲା। ଆଉ ଏ କଙ୍କଡ଼ା ଟେଷ୍ଟ ଅଲଗା, କଙ୍କଡ଼ାର ଖାଇବା ଟେଷ୍ଟ ଅଲଗା। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ସବୁ ପ୍ରକାର ଜାଣିପାରିବେ। ତାପରେ ତା ଟାଙ୍କ ଭାଙ୍ଗିଲି, ତା ମଝି ଇଏରା, ତା ମୁହଁ ଗୁରା ଯେଉଁ ବାହାରିଥାଏ ଟିକେ ଟିକେ, ସେଗୁଡ଼ା ଆପଣମାନେ ଭାଙ୍ଗିବେ। ହଁ, ପରିଷ୍କାର କରିସାରିଲା ପରେ ଲାଷ୍ଟକୁ ତାର ଟୋଟାଲ ଖୋଳଟା ଛଡ଼ିଆ ହେବ। ଦେଖି ଦେଖନ୍ତୁ, ପ୍ରଥମ କଙ୍କଡ଼ା ଏଇଟା, ଏଇଟା ଅଣ୍ଡିରାଟା। ପୁରା ବାହାର କରିଦେବେ ଖୋଳଟା, ପୁରା ବାହାରିଗଲା। ଦେଖ, ପୁରା ମାଂସ ବାହାରି ପଡ଼ିଲା। ଖୋଳ ଭିତରେ ଟିକେ ଟିକେ ଲାଗିଛି, ପଛରେ ବାହାର କରିବା। ଏଇ ଯେଉଁ ଖୋଳ ଆପଣ ଡ୍ରେସିଂ କରୁଛନ୍ତି, ସେଇଟା ବାହାର କରିସାରିଲା ତାର ଯେଉଁ ସାଇଡ଼୍ ସାଇଡ଼୍ରେ ଥିବ ତୁଳା ଟାଇପ୍ର, ଟିକେ ଜାଲି ଜାଲି ଟାଇପ୍ର ଥିବ ଗାଲି ତାର, ସେଗୁଡ଼ା ଆରାମସେ ଆପଣ ବାହାର କରିଦେବେ ଭିଡ଼ିକି। ସେଥିରେ ବାଲି ଫାଲି ଟିକେ ଥିବ। ପୁରା ଡ୍ରେସ୍ ତାକୁ ତା ସଫା କରିକି ଦେଖ ଥୋଇଦେଲି। ଏଟା ପଛରେ ଭାଙ୍ଗିବ। ଦେଖନ୍ତୁ, ମାଂସ ସବୁ ପୁରା ରଖା ହେଲା। ଆଉ ଗୋଟେ ଆଣିଲି। ଦେଖନ୍ତୁ, ସୁତୁଲିରା ଥିଲା, ରସରା ସବୁ ବାହାରିଛି। ତାକୁ ବି ଆପଣ ଭାଜିଦେଲେ ପିଠା ଭଳିଆ ଲାଗିବ। ଏମିତି ତାପରେ କଙ୍କଡ଼ା ଖାଇବା ଗୋଟେ ଅଲଗା ପ୍ରକାର। ଡ୍ରେସିଂ କରିସାରିକି ଏଇଟା ଦେଖନ୍ତୁ, ଏଇଟା ଅଣ୍ଡିରାଟା, ସେଇଟା ମାଇଟା କଟା ଭାଙ୍ଗିଲି। ପୁରା ଆରାମସେ ତାକୁ ଇଏ କରିବେ, କିଛି ନାହିଁ। ସିଝା ପାଣି ଦେଇଦେଲେ, ସେ ଗରମ ପାଣି ଦେଇଦେଲେ ପୁରା ରେଡ଼ି। ଆରାମସେ ଇଏ କରିବେ। ଦେଖନ୍ତୁ କେତେ ତା ରସ ବାହାରି ପଡ଼ୁଛି। ଆଉ କଞ୍ଚା କଲେ ତ ଅଧିକା ବାହାରିବ। ଭଙ୍ଗା ହୁଏନା, ବାହାରିବ ଖୋଳଟା। ଦେଖନ୍ତୁ, ପୁରା ବାହାର କରିଦେଲି ଖୋଳଟା। ପୁରା ଖୋଳ ବାହାରି ପଡ଼ୁଛି, ଟିକେ ଭିଡ଼ି ଦେଲେ ବାହାରି ପଡ଼ିବ। କଙ୍କଡ଼ାର ରସ ଥାଏ ତା ଗୋଡ଼ରେ ଥାଏ, ଆଉ ତାର ଯେଉଁ ବୁଢ଼ା ଗୋଡ଼ ଥାଏ ସେଥିରେ, ଆଉ ଯେଉଁ ମଝିର ପେଟି ଟାଇପ୍ର ହୁଏ ତା ଭିତରେ ଥାଏ। ଏଇଗୁଡ଼ାକ ବାହାର କରିଦେବେ, ତୁଳା ଭଳିଆ ଲାଗୁଛି ଗାଲିରେ। ଏମିତି ତ ଡ୍ରେସିଂ କରିବେ। ବର୍ତ୍ତମାନ ପାଇଁ ଯୋଡ଼ିଏ କଙ୍କଡ଼ା ସରିଛି। ଡ୍ରେସିଂ ସରିଗଲା ପରେ ତାକୁ ଟିକେ ହଳଦୀ ଲୁଣ ପକାଇ ଗୋଳେଇବେ। ଗୋଳେଇ ସାରିଲା ପରେ 5 ମିନିଟ୍ ରଖିଦେବେ। ଆଉ ଗୋଟେ ଆଣିଲା କଙ୍କଡ଼ା। ଦେଖନ୍ତୁ, ଏଇ ଯେଉଁ ଟାଙ୍କଟା ଅଛି କେମିତି ପତା ଭଳିଆ ହେଇଛି, ତା ଆଗ ସୁତୁଲି ଗୁଡ଼ା ହେଇଛି। ମାଇଟା, ଏଇଟା ମାଇଟା। ଏମିତି ଡ୍ରେସିଂ କରିବେ ଆରାମସେ, କିଛି ଭୟ କରିବାର ନାହିଁ। ଆପଣ ବି କରିପାରିବେ, ସମସ୍ତେ କରିପାରିବେ। କିନ୍ତୁ ଜିଅନ୍ତା ଆପଣ କରିପାରିବେନି। ଜିଅନ୍ତା ହେଲେ ତା ଗୋଡ଼ ଆଗ ଭାଙ୍ଗିବାକୁ ପଡ଼ିବ। ଗୋଡ଼ ବି ବହୁତ ମାନେ ହାର୍ଡ଼ ହେଇଥିବ ଭାଙ୍ଗିଲା ସବୁ। ଗରମ ପାଣି ଦେଇଦେଲେ ଟିକେ ଶୀଘ୍ର ହେବ, ଆପଣ ଟେନସନ୍ ନାହିଁ। ଦେଖନ୍ତୁ, ରସ ଗୁରା ସବୁ ବାହାରୁଛି। ଏମିତି କଙ୍କଡ଼ା ଆଣିକି ତାକୁ ଭାଜିକି ଖାଇବ, ତା ଟେଷ୍ଟ ଗୋଟେ ଅଲଗା। ସୋରିଷଟା ଦେଲେ ତା ଟେଷ୍ଟ ଅଲଗା, ମସଲା ଦେଲେ ଗୋଟେ ଅଲଗା, କଷା କରିବେ ଯଦି କଷା ତା ଟେଷ୍ଟ ଅଲଗା। କଙ୍କଡ଼ା ଆପଣ ଯେମିତି କରିକି ବି ଖାଇପାରିବେ।
ପୋଡ଼ିକି ବି ଖାଇପାରିବେ। ଆଉ ନିଆଁରେ କ'ଣ କରିବେ କହିଲେ, କଙ୍କଡ଼ାକୁ ପୁରା ନିଆଁ ରଡ଼ ଥିବ, ତାକୁ କଙ୍କଡ଼ା ସେ ବନ୍ଧା ହେଇଥିବ, ତାକୁ ପକାଇ ଦେଇକି ନିଆଁ ଘୋଡ଼େଇ ଦେବେ। ଆଉ ଗୋଜଣାରେ ତା ବାଡ଼ିରେ ଗୋଟେ ଦାବି ରଖିଦେବେ ଟିକେ, ସେ ମାନେ ରହିଗଲା ପରେ ତାପରେ ନିଆଁ ଘୋଡ଼େଇ ଦେବେ, ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ପରେ ଖୋଲିବେ, କଙ୍କଡ଼ା ପୁରା ରେଡ଼ି ହେଇଥିବ, ସିଝିକି ପୁରା ଖୋଳା ପୁରା ବାହାରି ପଡ଼ିବ। ଆପଣ ପୁରା ବଢ଼ିଆ ଲାଗିବ, ଆଉ ଭାଜିବାକୁ ପଡ଼ିବନି, କଞ୍ଚାରେ ଖାଇଦେବେ ଆପଣ, ଟେଷ୍ଟ ଲାଗିବ। କଞ୍ଚାରେ ଆପଣ ଖାଇଦେବେ କଙ୍କଡ଼ା, ପୋଡ଼ା କରିବେ ଯଦି କଞ୍ଚାରେ ଖାଇଦେବେ, ଆଉ ତାକୁ ଭାଜିବାକୁ ପଡ଼ିବନି। ଟିକେ ଯଦି ଚକଟିବେ ତାହେଲେ ସୋରିଷ ତେଲ ପକାଇବେ, ନହେଲେ ସେମିତି ବି ଖାଇଦେବେ ପୋଡ଼ାରେ, ଟେଷ୍ଟ ବଢ଼ିଆ ଟେଷ୍ଟ ଲାଗେ। ଗାଡ଼ିଆ ମାନଙ୍କରେ ଯେଉଁ ଥାଏ ଦେଶୀ କଙ୍କଡ଼ା, ଦେଶୀ କଙ୍କଡ଼ାଟା ବି ବଢ଼ିଆ ଲାଗେ। ଆପଣଙ୍କୁ ଦେଖେଇବି ଆଉ ଗୋଟେ ଅଲଗା ଭିଡ଼ିଓରେ ଦେଶୀ କଙ୍କଡ଼ା। 4ଟା ଖଣ୍ଡେ 5ଟା କଙ୍କଡ଼ା। ଏବେ କଙ୍କଡ଼ା ଗାଡ଼ିଆ ଫଡ଼ିଆ ନାହିଁ ବୋଲି କଙ୍କଡ଼ା ଆସିବେରି, ବର୍ଷା ସିଜିନ୍ ଆସିଗଲା। ଏଇଟା ଲାଷ୍ଟ, ଏଇଟା ସରିଲା ପରେ ତାକୁ ଭଜା ଭୁଜି କରିବା। ଗାଲିଟା ବାହାର କରୁଛି। ହେଇଗଲା, ଶେଷ, ସରିଗଲା। ତାକୁ ଭାଜିଲା ବେଳେ ଖଣ୍ଡ ଖଣ୍ଡ ମୁଁ କରିଦେବି ମଝିରୁ। ସଇଲା, ଏଥର ଭଜା ପାଇଁ ରେଡ଼ି କରିଦେବା। ରେଡ଼ି। ଆଉ ଚାଲ ଯିବା ଭାଜିବା ପାଇଁ। ଏ ହେଇଛି ଚାରୋଟି କଙ୍କଡ଼ା ବଛା ଡ୍ରେସିଂ ହେଇଛି, ଦେଖନ୍ତୁ। ତାକୁ ଭାଜିଲା ବେଳେ ଲୁହା ଖଡ଼ିଆରେ ଖଣ୍ଡ ଖଣ୍ଡ କରାହେବ। ବର୍ତ୍ତମାନ ଚାରିଟା କେମିତି ଅଛନ୍ତି ଦେଖନ୍ତୁ, ପୁରା ସିଝି ଯାଇଥିଲା ବୋଲି ପୁରା ମାଂସ ଭଳିଆ ବାହାରି ପଡ଼ିଛି। କଢ଼େଇ ବସେଇବା, ହଳଦୀ ଲୁଣ ପକେଇଲି। କଢ଼େଇ ଅଛି ଏଠି, କଢ଼େଇ ବସେଇଲି, ତେଲ ପକେଇବା ଟିକେ। କଢ଼େଇଟା ଆଗ ତେଲ ପକେଇକି ତାପରେ ତାତିଲା ପରେ ସୋରିଷ ତେଲ ଏଇଟା। ଲୁଣ ପଇଲା, ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ହଳଦୀ ପକେଇବେ ଟିକେ। ଆଇଁଷ ଜିନିଷଟା ହଳଦୀ ପଡ଼େ। ଆଉ ଦେଖନ୍ତୁ, ଏଠି ଥୁଆ ହେଇଛି ସୋରିଷ ହେରିକା ବଟା ପାଇଁ, ହଳଦୀ ସୋରିଷ।
ଗୁଡ଼ାକ ସବୁ ରଖାହେଇଛି, ଧୁଆ ହେବ ଏଇନା, ଧୋଇକି ଆ କାଢ଼ିବି। ଦେଖନ୍ତୁ, ଏଇଟା ହେଲା ବୁଢ଼ା ଟାଙ୍କ ଦେଇଛି। ଦେଖନ୍ତୁ, ବୁଢ଼ା ଟାଙ୍କ, ଏଇସବୁ ଟାଙ୍କ ଅଲଗା ଭଜା ଯିବ, କାରଣ ଏରା ଟାଇମ୍ ଲାଗିବ ନା ଭାଜିବା ପାଇଁ। ଏରା ଅଲଗା ଭାଜିବେ ଆପଣ, ମିଶେଇକି ଭାଜିଲେ ସେ ବାଗ ହେବନି କଙ୍କଡ଼ା। ତାର ସବୁ ଗୋଡ଼ ଟାଙ୍କ ସବୁ ତା ଦେହରେ ରସ ବି ଅଛି। ଦେଖନ୍ତୁ, ଟାଙ୍କ ସବୁ ଏତେ ସୁନ୍ଦର ଦେଖାଯାଉଛି। ଟାଙ୍କ ଗୁଡ଼ାକ କେଡ଼େ କେଡ଼େ ଟାଙ୍କ ହେଇଛି। ଆଉ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ପୁରା ଟାଙ୍କ ରେଡ଼ି, ତା ଦେହରେ ହଳଦୀ ଲୁଣ ଟିକେ ପଡ଼ିବ, ଥୁଆ ହେବ। ଘାଣ୍ଟି ଦେବା ଏ ଭଜାକୁ ଟିକେ। ଏଟା ଭଜା ରେଡ଼ି ହେଇଗଲା, ତା ଥାଳିକି ଖାଲି କରିଦେଇଛି ଭଜାକୁ। ଆଉ ଏଟା ଟମାଟୋ ଭଜା। ଗୋଡ଼ ଗୁଡ଼ା ବି କଷା ହେଇଛି ଭଜା, ଟିକେ ଟାଇମ୍ ଲାଗିବ, ଆଉ 5 ମିନିଟ୍ ରଖିଦେବା। ଦେଖି, ସୋରିଷ ବଟା ରେଡ଼ି ହେଇଯାଇଛି। ପ୍ରଥମେ ସୋରିଷ ବାଟିବାକୁ ଗଲେ ପ୍ରଥମେ ତା ଦେହରେ କିଛି 50 ଗ୍ରାମ ନେବେ ସୋରିଷ, 4ଟା ଚିଙ୍ଗୁଡ଼ି ପାଇଁକା 50 ଗ୍ରାମ ସୋରିଷ ନେବେ। ଆଉ ତା ଦେହରେ ଅଦା ଟିକେ ପଡ଼ିବ, ରସୁଣ ପଡ଼ିବ, ଲଙ୍କା ପଡ଼ିବ, ବଟା ହେବ। ବଟା ହେଇକି ଆପଣ ପ୍ରଥମେ ତାକୁ ଆଳୁ କଷେଇବେ, ଆଳୁ କଷେଇକି ମସଲା କଷେଇବେ। ସୋରିଷ ବଟାକୁ ବେଶୀ ସମୟ କଷେଇବେ ନାହିଁ। ବେଶୀ ସମୟ କଷେଇଲେ ସେଗୁଡ଼ା ସବୁ ମାନେ ଇଏ ହେଇଯିବ, କ'ଣ କହିଲେ ଯେଉଁ ପିତା ଲାଗିବ। ତାକୁ ନର୍ମାଲି ବେଶୀ ନୁହେଁ, ଅଳ୍ପ କଷେଇକି ତା ଦେହରେ ପାଣି ଦେଇଦେବେ। ଆଉ ପାଣି ଦେଇଦେଲା ପରେ ତାକୁ ଟିକେ କଷେଇବେ। 5 ମିନିଟ୍ ଖଣ୍ଡେ କଷେଇ ସାରିଲା ପରେ ତା ଦେହରେ ପାଣି ଦେବେ। ପାଣି ଦେଲା ପରେ ସେ ଫୁଟିବ। ଫୁଟିଗଲା ପରେ ଫୁଟୁଥିବ, ତାପରେ ତା ଦେହରେ ପକେଇବେ। ଏ ଦେଖନ୍ତୁ, ଏରା ସବୁ ଭଜା ସରିଯାଇଛି। ଆଉ ତରକାରୀ ଫୁଟିବ, ଫୁଟିଲା ପରେ ତା ଦେହରେ କଙ୍କଡ଼ା ଛାଡ଼ିବେ। ଏ ବଡ଼ ଟାଙ୍କରା ପକେଇବେ, ଛୋଟ ବି ଯାହା ପକେଇଲେ ଆପଣ ଚଳିବ। ତରକାରୀ ଟିକେ ତାତି ଆସିଲାଣି, ଫୁଟିଲେ ତ ପକେଇବା ହେବ। ଏ ଭଜା ଗୁରାକ ସବୁ ରସ ଗୁରା ଭଜା ହେଇକି ବାହାରିଛି। ଆଉ ଦେଖନ୍ତୁ, ଭଜା ରେଡ଼ି ହେଇଗଲା। ତରକାରୀ ବି ବସେଇ ଦେଇଛି, ଖାଲି ତ ପକେଇଦେବି। ଦେଖନ୍ତୁ, ତରକାରୀ ବି ପକେଇଦେଲି ଟାଙ୍କରିକା, କେମିତି ଫାକ୍ସା ସୁନ୍ଦର ଲାଗୁଛି। ବର୍ତ୍ତମାନ ଦେଖନ୍ତୁ, ପୁରା କଙ୍କଡ଼ାରେ ମୁଁ ପକେଇ ଦେଇଛି ଝୋଳରେ କଙ୍କଡ଼ା। ଆଉ ସୋରିଷ ବଟାଟା ଆପଣ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ବତୁରେଇବେ। ବତୁରେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ବାଟିଦେବେ। ବାଟିକି ପ୍ରଥମେ ସୋରିଷ ତେଲ ପକାଇବେ। ତାକୁ ଭଲକି ସୋରିଷ ତେଲ ପକାଇକି ତାକୁ ପୁରା କଷିବେ। କଷିଲା ପରେ କଙ୍କଡ଼ା ବି କଷିଲେ ଚଳିବ, କିଛି ନାହିଁ, ଫୁଟିଲେ ବି ପକାଇବେ। ସୋରିଷ ବଟାରେ ଆପଣ ସେମିତି କଙ୍କଡ଼ା ପକାଇଲେ ବି କଞ୍ଚା ତା ଟେଷ୍ଟ ଗୋଟେ ଅଲଗା ଆସିବ। ସୋରିଷ ବଟାଟା ହେଉଛି ଅଲଗା ପ୍ରକାର ମସଲା। ବର୍ତ୍ତମାନ ତରକାରୀ ରେଡ଼ି ହେଇଗଲାଣି।
ପୁରା ରେଡ଼ି। ଦେଖନ୍ତୁ, କଙ୍କଡ଼ା ପଡ଼ିଛି। ସୋରିଷ ବଟା ଦେଇଦେଲେ, ସୋରିଷ ବଟା ମସଲା ଦୁଇଟାରୁ ସୋରିଷ ବଟାଟା ଟେଷ୍ଟ ରହିବ, କିନ୍ତୁ ମସଲାଟା ମସଲା ଭଳିଆ ଲାଗିବ। କିନ୍ତୁ ସୋରିଷ ବଟା ଟେଷ୍ଟ ଅଲଗା, ମସଲା ଟେଷ୍ଟ ବି ଅଲଗା। ବର୍ତ୍ତମାନ ରେଡ଼ି ହେଇଗଲା ତରକାରୀ। ଆଉ ଆପଣମାନେ ବି ଏମିତି କରିବେ। ଭିଡ଼ିଓଟି ମୁଁ ବେଶୀ ଏଡ଼ିଟିଂ କରିନାହିଁ, ଏଡ଼ିଟିଂ ମୋତେ ଆସେ ନାହିଁ। ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭଲ ଲାଗିଲେ ସେୟାରଟି କରିବେ। ଆଉ ଦେଖନ୍ତୁ, କଙ୍କଡ଼ା ଝୋଳ ମାନେ ବେଶୀ ବହଳିଆ ମସଲା ବି ହେଇନି, ନର୍ମାଲ୍ ହେଇଛି, ଘରୋଇ ରୋଷେଇ ଭଳିଆ। ଆଉ ଏମିତି ନର୍ମାଲ୍ କଲେ ଟିକେ ଭଲ ଲାଗିବ ଝୋଳ ଫୋଳ ଖାଇବାକୁ, କିନ୍ତୁ ବେଶୀ ମସଲା କଲେ ଦେହ ପ୍ରତି ଖରାପ। କମ୍ ମସଲା ପକେଇକି କରିବେ। ଆଉ ବର୍ତ୍ତମାନ ପାଇଁ ରେଡ଼ି ହେଇଛି, ଝୋଳ ଫୁଟୁଛି। ଆଉ ବର୍ତ୍ତମାନ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ଛାଡ଼ିଦେଲେ କ'ଣ ପୁରା ସିଝିବ ସିଏ, ରସ ଭିତରଟା ସିଝିବ ଆଉ ସବୁ ତା ରସଟା ପୁରା ଟୋଟାଲ୍ ସିଝିବ। ଭଜାରେ ବି ମାନେ ସିଝିନଥିବ ଭିତର, ଗରମରେ ସେ ପୁରା ସିଝିକି ପୁରା ରେଡ଼ି ହେଇଯିବ। ଆଉ ତାପରେ ଏଇଟା ସବୁ ଟାଙ୍କ ଭଜା ଅଛି। ତରକାରୀ ରେଡ଼ି ହେଇଗଲା। ହଳଦୀ ଗୁଣ୍ଡ, ଲୁଣ ଗୁଣ୍ଡ, ଝୋଳ ଏବେ ରେଡ଼ି। ଇଏ ଆମର ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବି କିଛି ହେଇଥିଲା। ଦେଖନ୍ତୁ, କେଡ଼େ କେଡ଼େ ଚିଙ୍ଗୁଡ଼ି ହେଇଛି। ୟାକୁ ବି ଟିକେ ମସଲା ପାଣି ଦେଇକି ବସେଇ ଦେଇଛି। ଇଏ କାଲିଠୁ ଭଜା ହେଇଥିଲା। ବଡ଼ ବଡ଼ ଚିଙ୍ଗୁଡ଼ି ଗୋଟାକ ଅତି କମରେ 50-60 ଗ୍ରାମ ହେବେ ଚିଙ୍ଗୁଡ଼ି ଗୋଟାକ, 70 ଗ୍ରାମ ଲେଖା। ଦେଖନ୍ତୁ କେତେଟା, 8ଟା ଚିଙ୍ଗୁଡ଼ି ପକେଇଛି, ଏଇଟା ଫୁଲ୍ ହେଇଯାଇଛି। ୟାକୁ ଟିକେ ମସଲା ପାଣି ଦେଇଦେଇଛି ସବୁ, ସେଇଥିରୁ ଫୁଟେଇକି ତା ଦେହରେ ପକେଇ ଦେଇଛି। ଟିକେ ସିଝିଲା ଭଳିଆ ହେଲେ ତା ଟେଷ୍ଟ ଗୋଟେ ଅଲଗା ଆସିବ। ଭଜା ଖାଇଲେ ଟିକେ ହାର୍ଡ଼ ଲାଗିବ। କେମିତି ହେଇଛି ଆପଣ କହିବେ। ଆଉ ଏ ହେଲା ତରକାରୀ, ଚିଙ୍ଗୁଡ଼ି ତରକାରୀ ହେଇଗଲା। ଆଉ ଏଇଟା ଏପଟ ହେଲା ଝୋଳ ହେଇଗଲା। ପୁରା ରେଡ଼ି ରହୁଛି।